ପାରିବାରିକ କଳହରୁ ଦୁଇ ଛୁଆଙ୍କୁ ବିଷ ଦେଲା ବାପା। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ ଦୁଇ ନାବାଳକ। ସୂଚନା ଯେ ଜରପଡ଼ା ଥାନା ଅନ୍ତର୍ଗତ ତୁବେ ଗାଁର କାଳୀଚରଣ ପ୍ରଧାନଙ୍କ ଦୁଇ ପୁଅ ବଡ଼ ନାଳି ମାଧବ ପ୍ରଧାନ ବୟସ 12 ବର୍ଷ ଏବଂ ସାନ ଜିଜ୍ଞାସୁ ପ୍ରଧାନ ବୟସ 8 ବର୍ଷ। ତୁବେ ଗ୍ରାମବାସୀଙ୍କଠାରୁ ସୂଚନା ଯେ ତୁବେ ଗାଁର କାଳୀଚରଣ ପ୍ରଧାନ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। କାଳୀଚରଣ ତାଙ୍କ ସ୍ତ୍ରୀଙ୍କୁ ପ୍ରତ୍ୟେକ ଦିନ ଝଗଡ଼ା କରିବା ସହ ମାଡ଼ ମାରନ୍ତି। ଗତକାଲି ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ରାଗିକରି ତାଙ୍କ ସ୍ତ୍ରୀ ତାଙ୍କ ବାପାଙ୍କ ଘରକୁ ଯାଇଥିଲେ। ଆଜି ସକାଳେ ଦୁଇ ପୁଅ ବଡ଼ ନୀଳମାଧବ ପ୍ରଧାନ ଏବଂ ସାନ ଜିଜ୍ଞାସୁ ପ୍ରଧାନ ସ୍କୁଲକୁ ଯାଇଥିଲେ। 12 ଦିନ 12 ଘଟିକା ସମୟରେ କାଳୀଚରଣ ସ୍କୁଲରୁ ଦୁଇ ପୁଅଙ୍କୁ ନେଇ ନୂଆ ଖେତା ଜଙ୍ଗଲକୁ ଧରି ଯାଇଥିଲେ। ଦୁଇ ଛୁଆଙ୍କୁ ବିଷ ପିଆଇ ଦେଇଥିଲେ। ଦୁଇ ଛୁଆ ବାନ୍ତି କରିବା ସହ ଚିତ୍କାର କରିଥିଲେ। ନୂଆକ୍ଷେତ୍ରା ଗ୍ରାମବାସୀ ଚିତ୍କାର ଶୁଣି ଜଙ୍ଗଲକୁ ଯାଇ ଦେଖିଲା ବେଳକୁ ଦୁଇ ଜଣ ସ୍କୁଲ ପିଲା ବାନ୍ତି କରୁଛନ୍ତି। କ'ଣ ପାଇଁ ବାନ୍ତି ଏବଂ ଚିତ୍କାର ଛୁଆ କରୁଛନ୍ତି ପଚାରିଥିଲେ ଗ୍ରାମବାସୀ। ଦୁଇ ଛୁଆ ଗ୍ରାମବାସୀଙ୍କୁ କହିଲେ ଯେ ବାପା ଆମକୁ କ'ଣ ଗୋଟିଏ ପିଆଇ ଦେଲେ, ଯାହାଫଳରେ ବାନ୍ତି କରୁଛୁ। ଗ୍ରାମବାସୀ ଦେଖିଲା ବେଳକୁ ଏକ ଘାସମରା ଔଷଧ ଦୁଇ ଛୁଆକୁ ପିଆଇ ଦେଇଛି ଦୁଇ ଛୁଆର ବାପା। ସଙ୍ଗେ ସଙ୍ଗେ କିଛି ଗ୍ରାମବାସୀ ଦୁଇ ଛୁଆକୁ ବନ୍ତଳା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁଇ ଛୁଆଙ୍କର ପ୍ରାଥମିକ ଚିକିତ୍ସା ପରେ ସଙ୍ଗେ ସଙ୍ଗେ ଏକ କାର୍ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଦୁଇ ଛୁଆଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏପଟେ ଆଉ କିଛି ଗ୍ରାମବାସୀ କାଳୀଚରଣକୁ ଅଟକାଇ ରଖି ବନ୍ତଳା ପୋଲିସକୁ ଖବର ଦେଇଥିଲେ। ବନ୍ତଳା ପୋଲିସ ନୂଆଖେତା ଗ୍ରାମରେ ପହଞ୍ଚିଥିଲେ। ଗ୍ରାମବାସୀ କାଳୀଚରଣକୁ ପୋଲିସରେ ଜିମା ଦେଇଥିଲେ। ପୋଲିସ କାଳୀଚରଣକୁ ଥାନାକୁ ଆଣିବା ବାଟରେ କାଳୀଚରଣ ପୋଲିସକୁ ଆକ୍ରମଣ କରିବା ସହ ପୋଲିସ ଗାଡ଼ିର କାଚ ଭାଙ୍ଗି ଦେଇଥିଲା। ଥାନାକୁ ପହଞ୍ଚୁ ପହଞ୍ଚୁ କାଳୀଚରଣ ଅଚେତ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ କାଳୀଚରଣକୁ ବନ୍ତଳା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କାଳୀଚରଣ ଏବେ ଚିକିତ୍ସାଧୀନ ଅବସ୍ଥା ରହିଥିବା ଜଣାପଡ଼ିଛି। ଏ ଘଟଣା ବିଷୟରେ ବନ୍ତଳା ଥାନା ଅଧିକାରୀଙ୍କୁ ଫୋନ୍ ବାରମ୍ବାର ଯୋଗାଯୋଗ କରିବା ପରେ ଫୋନ୍ ଉଠାଉନାହାନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିନାହିଁ। ଆମେ ଏଠି କହି ରଖୁଛୁ ଯେ ବନ୍ତଳା ଅଞ୍ଚଳରେ କୌଣସି ଘଟଣା ଘଟିଲେ ବନ୍ତଳା ଥାନା ଅଧିକାରୀଙ୍କୁ ଫୋନ୍ରେ ଯୋଗାଯୋଗ କଲେ କୌଣସି ତଥ୍ୟ ମିଳୁନାହିଁ। ନା ଜାଣିଶୁଣି ଥାନା ଅଧିକାରୀ ଫୋନ୍ ଉଠାଉନାହାନ୍ତି, ନା ଘଟଣାଗୁଡ଼ିକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। Bureau report, Dreams Writer News. ପାରିବାରିକ
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।